ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। 79 ବର୍ଷୀୟ ବୟସରେ ଟ୍ରମ୍ପ ରାଷ୍ଟ୍ରପତି ପଦ ସମ୍ଭାଳିବା ପାଇଁ ଦ୍ୱିତୀୟ ସବୁଠାରୁ ବୟସ୍କ ବ୍ୟକ୍ତି। ତାଙ୍କ ପୂର୍ବବର୍ତ୍ତୀ ଡେମୋକ୍ରାଟିକ୍ ରାଷ୍ଟ୍ରପତି ଜୋ ବାଇଡେନ୍ ଯେତେବେଳେ ପଦ ଛାଡ଼ିଥିଲେ, ସେତେବେଳେ ସେ 82 ବର୍ଷ ବୟସ୍କ ଥିଲେ। ଏହି ସମୟରେ ଟ୍ରମ୍ପଙ୍କ ହାତରେ କ୍ଷତ ଚିହ୍ନ ଦେଖାଯାଇଥିଲା। ଟ୍ରମ୍ପ ଏବେ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିଛନ୍ତି ଏବଂ କହିଛନ୍ତି ଯେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ତାଙ୍କ ହାତରେ କ୍ଷତ ଚିହ୍ନ ପଡ଼ିଯିବା କିମ୍ବା ଅନ୍ୟ କୌଣସି ସ୍ୱାସ୍ଥ୍ୟ ସମସ୍ୟାର ଫଳାଫଳ ନୁହେଁ, ବରଂ ସେ ପ୍ରତିଦିନ ନେଉଥିବା ଆସ୍ପିରିନ୍ର ଫଳାଫଳ। ଏହା ମଧ୍ୟ ଦାବି କରାଯାଇଥିଲା ଯେ ଟ୍ରମ୍ପ ଏକ ସାଧାରଣ ସଭା ସମୟରେ ଶୋଇପଡ଼ିଥିଲେ। ଟ୍ରମ୍ପ ଏବେ ଏହି ଦାବିକୁ ଅସ୍ୱୀକାର କରିଛନ୍ତି। 79 ବର୍ଷ ବୟସରେ ଟ୍ରମ୍ପ ଆମେରିକାର ସବୁଠାରୁ ବୟସ୍କ ରାଷ୍ଟ୍ରପତି। ଦ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ସହିତ ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ତାଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ଅଛି। ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ନିରନ୍ତର ବିତର୍କ ଉପରେ ମଧ୍ୟ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତ କିଛି ସପ୍ତାହ ମଧ୍ୟରେ ଗଣମାଧ୍ୟମ ରିପୋର୍ଟରେ ତାଙ୍କ ହାତରେ ନୀଳ ଚିହ୍ନ ଏବଂ ଗୋଡ଼ ଫୁଲିବା ବିଷୟରେ ପ୍ରଶ୍ନ ଉଠିଛି। ଟ୍ରମ୍ପ ଏହାର ଉତ୍ତରରେ କହିଛନ୍ତି ଯେ ସେ ପ୍ରତିଦିନ ତାଙ୍କ ରକ୍ତକୁ ପତଳା କରିବା ପାଇଁ ଆସ୍ପିରିନ୍ ନିଅନ୍ତି, ଯାହା ଏହି ଚିହ୍ନ ସୃଷ୍ଟି କରିଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।